ଗୋଟେ ଦୁଃଖଦାୟକ, ବିଶେଷ ଭାବେ ଯେଉଁ ନରୋତ୍ତମ ମହାରଣା, ଯାହାକୁ ନୃଶଂସ ଭାବରେ କିଛି ଲୋକ ହତ୍ୟା କରିଛନ୍ତି, ସେଥିପାଇଁ ପୋଲିସ ଅଛି, ଆମ ସାଙ୍ଗରେ ବି ଆସିଛନ୍ତି। ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି। ଅବିଳମ୍ବେ ସିଏ ତା ଉପରେ ନେଇଛନ୍ତି, ଆକ୍ସନ୍ ନେଇଛନ୍ତି। ଆସାମୀମାନେ କିଛି ଗିରଫ ହେଇଛନ୍ତି। ଆଉ କ'ଣ ଥିବ କ'ଣ ନାହିଁ ସେ କଥା ପୋଲିସ କି ଉପରେ ଆମେ ଛାଡ଼ିବା, ପୋଲିସକି ସମୟ ଦେବା। ଯେଉଁଟା ଇମିଡ଼ିଏଟ୍ କରିବା କଥା ତତ୍କ୍ଷଣାତ ସେ କାମ କରିଛନ୍ତି। ଏବଂ ତାପରେ ଆଉ କ'ଣ କ'ଣ ହେଇପାରିବ, କେଉଁମାନେ ତା ଭିତରେ ଆଉ ଇନଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ତାକୁ ସେଇଟା ହେଉଛି ପୋଲିସର କାମ। ପୋଲିସ ତାକୁ ଦେଖିବ। ଏସ୍ପିଙ୍କ ସହିତ ବି ମୁଁ ଏବେ କଥା ହେଲି। ଆପଣମାନଙ୍କର ପିଲାମାନେ ଯାଇକି ତାଙ୍କୁ ଦେଖା କରିବେ। ଯାହା ଯାହା ଦାବି କରୁଛନ୍ତି ସେ ବିଷୟରେ ସେ ଆପଣଙ୍କୁ ଭଲ ଭାବରେ ବୁଝେଇବେ। ନିୟମ କାନୁନ ଭିତରେ ଆମେ ସମସ୍ତେ ରହିବା ଏବଂ ଆଙ୍କର ଯେଉଁ ଘଟଣାଟି ଘଟିଛି ଦୁଃଖଦାୟକ, ସେ ପରିବାରକୁ ଆମେ କେବେ ତାର ପୂରଣ କରିପାରିବା ନାହିଁ। ତେଣୁ ତାଙ୍କୁ ଆମେ ଆଶ୍ୱାସନା ଦେଉଛୁ ଯେ କିଭଳି ଭାବରେ ଏ ଯେଉଁ ପରିବାର ଅଛି, ଏ ପରିବାର କିଭଳି ଭାବରେ ଏ ଯେଉଁ ଦୁଃଖ ହେଇଛି, ଏ ଦୁଃଖ କମିବା ପାଇଁ ସମୟର ଆବଶ୍ୟକତା ଅଛି। ଆମେ କହିଦେଲେ ବି ହେଇପାରିବନି। କ'ଣ ବି କଲେ ସେ ପ୍ରତିଦାନରେ ତାକୁ ଆମେ ବଞ୍ଚେଇ ପାରିବା ନାହିଁ। ତାଙ୍କର ଯେଉଁ ବଡ଼ କ୍ଷତି ହେଇଛି ତାକୁ ପୂରଣ କରିବା ଅସମ୍ଭବ, ଯେଉଁଟା ମଣିଷ ସମାଜ ସେ ଋଷି ଫୁସି ଥିଲେ ସେ କରିଦେଉଥିଲେ। ତେଣୁ ଆମେ କେବଳ ତାଙ୍କୁ ଦୁଃଖ ତାଙ୍କର ଯେଉଁ ଦୁଃଖ ହେଉଛି ତାଙ୍କୁ ଆମେ ସମ୍ବେଦନା ଜଣାଇବାକୁ ଆସିଛୁ ଏବଂ କିଭଳି
ମୃତ୍ୟୁର ଦୁଃଖଦ ଘଟଣା ଆମମାନଙ୍କୁ ସବୁ ମର୍ମାହତ କରିଛି। ପ୍ରତ୍ୟେକ ଘରେ ବର୍ତ୍ତମାନ ଦୁଃଖର ଲହରୀ ଖେଳି ଯାଉଛି। ଆଜି ଏମ୍ଏଲ୍ ମହାଶୟ ଆସିଥିଲେ ଏବଂ ସବୁ ଲୋକ ଏଠି ରୁଣ୍ଡୀଭୂତ ହୋଇଥିଲେ। ଏସ୍ପିଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଇଛି। କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଏସ୍ପି ମହାଶୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମଧ୍ୟ ଗୋଟେ କଥା ହେଉଛି, ଯେତିକି ସାର୍ ବର୍ତ୍ତମାନ ପୋଲିସ ମ୍ୟାଡ଼ାମ୍ କରିଛନ୍ତି, ସେ ଚାରି ଜଣଙ୍କୁ ତ ନେଇଛନ୍ତି, ଆଉ କିଛି ବୋଧେ ରହିଯାଇଛି ବୋଲି ଗ୍ରାମବାସୀମାନଙ୍କ ତରଫରୁ ଏଇଟା ସନ୍ଦେହ କରାଯାଉଛି। ତେଣୁ ସେଇଟା ଜିନିଷ ଦୋଷୀ ତ ନିଶ୍ଚିତ ଦଣ୍ଡ ପାଇବ, କିନ୍ତୁ ନିର୍ଦ୍ଦୋଷୀ ତା ଦଣ୍ଡ ନ ପାଉ, ଏ ଗୋଟେ କଥା ହେଲା। ଆଉ ଏଇଥିପାଇଁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ମାନେ ଦୋଷୀ କେହି କଠୋରରୁ କଠୋରତର ଦଣ୍ଡ ଦିଆଯାଉ ଏବଂ ଯେମିତି ସମସ୍ତେ ଏଇଟା ଉପଲବ୍ଧି କରିବେ, ଆଉ ଏ ଦଣ୍ଡ କେହି କରିପାରିବେନି।